ଅଯୋଧ୍ୟା ପରି ଆପଣମାନେ ବି କେମିତି ଅକ୍ଷୟ ଚାଉଳ ପ୍ରସ୍ତୁତ କରିପାରିବେ। ଭଗବାନ ଶ୍ରୀରାମଙ୍କର ଯେଉଁଠାରେ ପ୍ରାଣ ପ୍ରତିଷ୍ଠା ହେବ, ସେଇଠାରେ ବନା ହେଉଛି ଅକ୍ଷତ ଚାଉଳ। ଅକ୍ଷତ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କିଛି ଲୋକଙ୍କ ପାଖରେ ଅକ୍ଷତ ଚାଉଳ ପହଞ୍ଚି ପାରୁନାହିଁ। କିନ୍ତୁ ଅକ୍ଷତ ଚାଉଳ ବହୁତ ମୂଲ୍ୟବାନ ଅଟେ ଆଉ ବହୁତ ଶୁଭ ଅଟେ। ସେଥିପାଇଁ ତ ଅକ୍ଷତ ଚାଉଳ ପ୍ରତ୍ୟେକ ଘରେ ରହିବା ନିହାତି ଜରୁରୀ। ଯେଉଁଦିନ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେହିଦିନ ଅକ୍ଷତ ଚାଉଳ ଉପରେ ଯଦି ଆପଣ ଦୀପ ଜାଳନ୍ତି, ଦୀପ ପ୍ରଦାନ କରନ୍ତି, ତାହେଲେ କୋଟି କୋଟି ପୁଣ୍ୟ ମିଳିଥାଏ। ଏହା ତ ସତ୍ୟ ଅଟେ। କିନ୍ତୁ କିଛି ଲୋକକୁ ତ ମିଳିଯାଉଛି ଅକ୍ଷତ ଚାଉଳ, କିନ୍ତୁ ଅଧିକ ଲୋକକୁ ମିଳିପାରୁନି। କ'ଣ କଲେ ଆମେ ଅକ୍ଷତ ଚାଉଳ ନିଜ ଘରେ ପ୍ରସ୍ତୁତ କରିପାରିବା ଆଉ ମନ ଇଚ୍ଛା ପୂରଣ ଆମେ ଭଗବାନ ଶ୍ରୀରାମଙ୍କୁ ମାଗିପାରିବା, ଯାହାକି ଆମକୁ କୋଟି କୋଟି ପୁଣ୍ୟ ମିଳିପାରିବ। ସମସ୍ତଙ୍କର ଇଚ୍ଛା କି ନିଜ ଘରେ ଯେମିତି ରହିବ ଅକ୍ଷତ ଚାଉଳ। ଅକ୍ଷତ ଚାଉଳ ନିଜ ଘରେ ରହିବା ଦ୍ୱାରା ନିଜ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। ଘରରୁ ଅମଙ୍ଗଳ ହୋଇଥିବ ଯଦି ମଙ୍ଗଳ ହୋଇଥାଏ, ପୂର୍ଣ୍ଣ ହୋଇଥାଏ। ଯଦି ସର୍ବଦା ଆପଣଙ୍କ ଘରେ ପଇସା କ୍ଷତିରେ ଯାଉଛି, ଅତ୍ୟଧିକ ଖର୍ଚ୍ଚ ହୋଇଯାଉଛି, ତାହେଲେ ଆପଣଙ୍କର ପଇସା ବହୁତ ସୁନ୍ଦର ଭାବରେ ବଞ୍ଚିଯିବ। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ଘରେ କିପରି ଭାବରେ ପ୍ରସ୍ତୁତ କରିପାରିବେ ଅକ୍ଷତ ଚାଉଳ, ଏକଥା ମନ ଧ୍ୟାନ ଦେଇ ଶୁଣନ୍ତୁ। 2024 ଜାନୁଆରୀ ମାସ 22 ତାରିଖ ସୋମବାର ଦିନ ହେଉଛି ଆମର ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ସେହିଦିନ ଆମେ ବହୁତ ଧୁମଧାମରେ ପୂଜା ଅର୍ଚ୍ଚନା କରିବା ଆଉ ଭଗବାନ ଶ୍ରୀରାମକୁ ବହୁତ ସୁନ୍ଦର ଭାବରେ ପ୍ରାର୍ଥନା କରିବା। ତାଙ୍କୁ ବହୁତ ସୁନ୍ଦର ହୋଇଥାଏ ଯଦି ଆପଣ ଗୋଟିଏ ଦୀପଟିଏ ଜାଳିବେ। ସେହିଦିନ ଆପଣ କିଛି କଥା ଅଛି, ନିୟମ ଅଛି, ସେହି ନିୟମକୁ ଆପଣ ପାଳନ କରନ୍ତୁ ଆଉ 5ଟା ଦୀପ ଆପଣ ଦାନ କରନ୍ତୁ। ପ୍ରତ୍ୟେକ ଭଗବାନଙ୍କୁ ଯଦି କିଛି ଲୋଡ଼ା ପଡ଼େ କିମ୍ବା ପର୍ବପର୍ବାଣୀ ହୁଏ, ଯଦି ଆପଣ 7ଟା ଦୀପ ଦାନ କରନ୍ତି ତାହେଲେ ଆପଣଙ୍କୁ ପୁଣ୍ୟ ମିଳୁଛି। ଯଦି ଆପଣ 5ଟା ଦୀପ ଦାନ କରୁଛନ୍ତି ତାଠୁ ବି ଅଧିକ ପୁଣ୍ୟ ମିଳିଥାଏ। ସେଥିପାଇଁ ଆପଣ ଏହି 22 ତାରିଖ ଆଉ ସୋମବାର ଦିନ ଏକାରି କାମ କରିପାରିବେ। 5ଟି ଦୀପ ଭଗବାନ ଶ୍ରୀରାମଙ୍କ ପାଇଁ ଜାଳିପାରିବେ, ଦାନ କରିପାରିବେ, ପୂଜା ଅର୍ଚ୍ଚନା ବିଧି ବି କରିପାରିବେ, ଭୋଗ ବି ଚଢ଼େଇ ପାରିବେ। ତ ଆପଣ ଜାଣିଛନ୍ତି କି 5ଟି ଦୀପ ଆମେ କାହାକୁ କାହାକୁ ଦାନ କରିବା, ଜାଳିବା ଆଉ ପୂଜା ବିଧି କରିବା? ଭଗବାନ ଶ୍ରୀରାମଙ୍କର ସେହିଦିନ ପ୍ରତିଷ୍ଠା ହେଉଛି 22 ତାରିଖ ସୋମବାର ଦିନ। ଆଉ ଆମେ 22 ତାରିଖ ସୋମବାର ଦିନ ବହୁତ ଧୁମଧାମରେ ପାଳନ କରିବା, ବହୁତ ପୂଜା ବିଧି କରିବା ଆଉ ଭୋଗ ତ ନିଶ୍ଚିତ ଭାବରେ ଘରେ ବନାଇବା। କିନ୍ତୁ ଚାଲନ୍ତୁ ଜାଣିବା ଯେ 5ଟି ଦୀପ ଆମେ କାହାକୁ ଦାନ କରୁଛନ୍ତି। ଗୋଟିଏ ହେଉଛି ଆମ ଘରର ଇଷ୍ଟ ଦେବତା ବା ଆମ ଠାକୁର ଘରେ, ଅନ୍ୟଟି ହେଉଛି ମା ବୃନ୍ଦାବତୀ ତୁଳସୀଙ୍କ ପାଖରେ, ତୃତୀୟଟି ହେଉଛି ମୁଖ୍ୟ ଦ୍ୱାର ମୁହଁରେ, ଚତୁର୍ଥ ହେଉଛି ଆମର ପିତୃପୁରୁଷମାନଙ୍କ ପାଇଁ, ପଞ୍ଚମ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରତିଷ୍ଠା ପାଇଁ। ପ୍ରାଣ ପ୍ରତିଷ୍ଠା ଯେଉଁଦିନ ବନା ହେଉଛି, ଯେଉଁଦିନ କରାହେଉଛି, ସେହିଦିନ ଆପଣ ଏହି 5ଟି ଦୀପ ଦାନ କରନ୍ତୁ, 5ଟା ଦୀପ ଜାଳନ୍ତୁ। କିନ୍ତୁ 5ଟା ଯାକ ଦୀପ ଆପଣଙ୍କର ସବୁଠାରୁ ଶ୍ରେଷ୍ଠ କିପରି ହୋଇପାରିବ, ସବୁଠାରୁ ମହାନ ଶୁଭ କିପରି ହୋଇପାରିବ, ଏକଥା ଆପଣ ଜାଣିଛନ୍ତି କି? ଏକଥା ଗୋଟିଏ ବେରି ହିଁ ସମ୍ଭବ ଅଟେ, ଯାହାକି ଆପଣ ଯଦି ଅକ୍ଷତ ଚାଉଳ ବିନା ଦୀପ ଜାଳନ୍ତି ତାହେଲେ ତାର କିଛି ସିଦ୍ଧି ହୋଇନଥାଏ। ଯଦି ଆପଣ ଅକ୍ଷତ ଚାଉଳ ନିଜ ଘରେ ପ୍ରସ୍ତୁତ କରି ଜାଳନ୍ତି ତାହେଲେ ଅଯୋଧ୍ୟାରେ ଯେପରି ଅକ୍ଷତ ଚାଉଳ ବନା ହେଉଛି, ସେଇ ଟାଇପ୍ର ଆପଣ ଅକ୍ଷତ ଚାଉଳ ଘରେ ବନେଇ ପାରିବେ ଆଉ ପୂଜା ବିଧି ବି କରିପାରିବେ। ଅକ୍ଷତ ଚାଉଳ ଘରେ ରହିବା ଦ୍ୱାରା ବହୁତ ଶୁଭ ହୋଇଥାଏ, ବହୁତ ମଙ୍ଗଳ ହୋଇଥାଏ, ଏକଥା ଆପଣ ଜାଣିଲେ। କିନ୍ତୁ ଏକଥା ଜାଣିଛନ୍ତି କି କ'ଣ କଲେ ଆମେ ବର୍ଷ ବର୍ଷ ସଂଖ୍ୟା ଅକ୍ଷତ ଚାଉଳକୁ ଆମେ ସାଇତିକି ରଖିପାରିବା ନିଜ ଘରେ, ଯେମିତିକି ଅକ୍ଷତ ଚାଉଳ ନଷ୍ଟ ବିଲକୁଲ ହେବ ନାହିଁ କି ଖରାପ ବି ବିଲକୁଲ ହେବ ନାହିଁ। ଏହା ପ୍ରତି ଆପଣ ଧ୍ୟାନ ରଖନ୍ତୁ କି ଯଦି ଆପଣ ଅକ୍ଷତ ଚାଉଳକୁ ସଞ୍ଚୟ କରି ନିଜ ଘରେ ରଖିବେ, ବହୁତ ସୁନ୍ଦର ସାଇତିକି ରଖିପାରିବେ, ତାହେଲେ ଆପଣ ଘରେ ଯେମିତିକା ଧନ ସଞ୍ଚୟ କରିବାକୁ ଭାବୁଛନ୍ତି ସେହିପରି ଆପଣଙ୍କର ଧନ ସବୁ ଧନ ସଞ୍ଚୟ ହୋଇଯିବ। ଅନ୍ୟଥାରେ ଯଦି ଆପଣଙ୍କର ଧନ ଖର୍ଚ୍ଚ ହେଇଯାଉଛି ତାହାରୁ ବଞ୍ଚିଯିବ। ସେଥିପାଇଁ ଅକ୍ଷତ ଚାଉଳ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଉ ଘରେ ତ ନିଶ୍ଚିତ ଭାବରେ ବନାନ୍ତୁ।
ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ତାପରେ ଜାଣିପାରିବେ ଯେ ଅକ୍ଷତ ଚାଉଳ ଆମେ ଘରେ କିପରି ପ୍ରସ୍ତୁତ କରିପାରିବା, ଅକ୍ଷତ ଚାଉଳକୁ ଆପଣ କିପରି ବ୍ୟବହାର କରିପାରିବେ, ଦୀପାବଳିରେ ଆପଣ କ'ଣ କଲେ ସବୁଠାରୁ ମହାନ ହୋଇଥାଏ, କିମ୍ବା 22 ତାରିଖ ସୋମବାର ଦିନ ଯେଉଁଦିନ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେହିଦିନ ଯଦି ଆପଣ ଅକ୍ଷତ ଚାଉଳ ବ୍ୟବହାର କରନ୍ତି ତାହେଲେ କୋଟି କୋଟି ପୁଣ୍ୟ ମିଳିଥାଏ। ଏକଥା ମନେ ରଖନ୍ତୁ, ଗୋଟିଏ ଦୀପ ତଳେ ଯଦି ଆପଣ ଅକ୍ଷତ ଚାଉଳ ରଖିକି ପୂଜା କରନ୍ତି, ବିଧି କରନ୍ତି, ତାହେଲେ କୋଟିଏ ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ହିଁ ସତ୍ୟ ଅଟେ। ତାହେଲେ ଯଦି 5ଟି ଦୀପ ଆପଣ ଦାନ କରନ୍ତି ତାହେଲେ ଆପଣ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ତ ସେହିଦିନ ପାଞ୍ଚଟି ଦୀପକୁ ଦାନ କରନ୍ତୁ, ଜାଳନ୍ତୁ, କୋଟି କୋଟି ପୁଣ୍ୟ ଅର୍ଜନ କରନ୍ତୁ। ଯେଉଁମାନଙ୍କୁ ଅଯୋଧ୍ୟାରୁ ଆସିସାରିଛି ଅକ୍ଷତ ଚାଉଳ, ସେମାନେ ଯଦି ଚାହୁଁଛନ୍ତି ନିଜ ଘରେ ବର୍ଷ ବର୍ଷ ସଂଖ୍ୟା ଅକ୍ଷତ ଚାଉଳକୁ ସାଇତିକି ରଖିବା ପାଇଁ, ତାହେଲେ କିପରି ସେମାନେ ସାଇତିକି ରଖିପାରିବେ ସବୁଦିନ ପାଇଁ ବା ବର୍ଷ ବର୍ଷ ସଂଖ୍ୟା ପାଇଁ? ତ ଚାଲନ୍ତୁ ଜାଣିବା କିପରି ସେମାନେ ପ୍ରସ୍ତୁତ କରି ନିଜ ଘରେ ରଖିପାରିବେ କିମ୍ବା ଅଯୋଧ୍ୟାରୁ ନିଜ ପାଖରେ ସାଇତିକି ରଖିପାରିବେ। ଯେଉଁ ଅଯୋଧ୍ୟାରୁ ଆପଣଙ୍କ ପାଇଁ ଆସିଛି ଅକ୍ଷତ ଚାଉଳ ଆଉ ନିମନ୍ତ୍ରଣ ପତ୍ର ଆଉ ଭଗବାନ ଶ୍ରୀରାମଙ୍କର ଫଟୋ, ଭଗବାନ ଶ୍ରୀରାମଙ୍କର ଫଟୋ ଆପଣଙ୍କର ଠାକୁର ପାଖରେ ରଖନ୍ତୁ ଆଉ ପୂଜାବିଧି କରନ୍ତୁ। ଆଉ ଯେଉଁ ନିମନ୍ତ୍ରଣ ପତ୍ର ଆପଣଙ୍କ ପାଖକୁ ଆସିଛି ତାକୁ ଏପଟେ ସେପଟେ ଫୋପାଡ଼ନ୍ତୁ ନାହିଁ, ନିଜ ପାଖରେ ରଖନ୍ତୁ, ନହେଲେ ତାକୁ ପାଣିରେ ଭସାଇ ଦିଅନ୍ତୁ କିମ୍ବା ଏପଟେ ସେପଟେ ଫିଙ୍ଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ, ଏହା ପ୍ରତି ଧ୍ୟାନ ରଖନ୍ତୁ। ଅକ୍ଷତ ଚାଉଳ ଆପଣ କିପରି ଭାବରେ ବର୍ଷ ବର୍ଷ ରଖିପାରିବେ ସାଇତିରେ, ଯେମିତିକା ନଷ୍ଟ ହେବ ନାହିଁ କି ପୋକ ବି ହେବ ନାହିଁ। ଅକ୍ଷତ ଚାଉଳରେ ଯଦି ଆପଣ ଗୋଟିଏ କର୍ପୂର ପକାଇ ଦିଅନ୍ତି କିମ୍ବା 2ଟି କର୍ପୂର ପକାଇ ଦିଅନ୍ତି, ତାହେଲେ ସେହି ଅକ୍ଷତ ଚାଉଳ ସେମିତିକା ହିଁ ବର୍ଷ ବର୍ଷ ଚାଲିଯିବ, କିନ୍ତୁ ତାରି ଦେହରେ ଗୋଟିଏ ପୋକ ଲାଗିବ ନାହିଁ କି ଖରାପ ବି ହେବ ନାହିଁ। ଆପଣ ଏକଥା ମନେ ରଖନ୍ତୁ। ଆଉ କର୍ପୂର ସେଇ ଅକ୍ଷତ ଚାଉଳରେ ମିଶ୍ରଣ କରି ନିଜ ପାଖରେ ସାଇତିକି ରଖନ୍ତୁ। ଆଉ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି କିମ୍ବା ବ୍ରତ ବିଧିରେ ଦୀପ ଜାଳିବାକୁ ଚାହୁଁଛନ୍ତି, ତାହେଲେ ଅକ୍ଷୟ ଚାଉଳକୁ ତଳେ ରଖନ୍ତୁ, ତାପରେ ଦୀପକୁ ଉପରେ ରଖନ୍ତୁ। ଦେଖିବେ ବହୁତ ପୁଣ୍ୟ ମିଳିଥାଏ, କୋଟି କୋଟି ପୁଣ୍ୟ ମିଳିଥାଏ ଗୋଟିଏ ଦୀପରେ। ଏକଥା ଆପଣ ଧ୍ୟାନ ରଖନ୍ତୁ ଆଉ ଅକ୍ଷତ ଚାଉଳକୁ ଫୋପାଡ଼ନ୍ତୁ ନାହିଁ, ନିଜ ପାଖରେ ରଖନ୍ତୁ। ଚାଲନ୍ତୁ ଜାଣିବା ଅକ୍ଷତ ଚାଉଳ ଆମେ କିପରି ବ୍ୟବହାର କରିପାରିବା। 22 ତାରିଖ ସୋମବାର ଦିନ ଯଦି ଆପଣ ଦୀପ ଜାଳିବାକୁ ଚାହୁଁଛନ୍ତି, ଆପଣ ତ ନିଶ୍ଚିତ ଭାବରେ ଜାଳନ୍ତୁ। ଯଦି ଚାହୁଁଛନ୍ତି ଜାଳିବା ପାଇଁ, ତାହେଲେ ଆପଣ ଗୋଟିଏ ଆସନ ପାରିଦିଅନ୍ତୁ। ଆସନ ଉପରେ କିଛି ଅକ୍ଷତ ଚାଉଳ ରଖନ୍ତୁ। ଅକ୍ଷତ ଚାଉଳ ଉପରେ ଗୋଟିଏ ଦୀପାଳି ରଖିଦିଅନ୍ତୁ। ଦୀପାଳିରେ ଗୋଟିଏ ପୁଷ୍ପ ରଖନ୍ତୁ, ଯେଉଁ ପୁଷ୍ପ ଭଗବାନ ଶ୍ରୀରାମଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେ ପୁଷ୍ପ ହେଉଛି ମଣ୍ଡା ଫୁଲ। ସେହି ମଣ୍ଡା ଫୁଲକୁ ଆପଣ ନିଜ ପାଖରେ ରଖନ୍ତୁ, ନିଜ ଘରେ ରଖନ୍ତୁ ଆଉ ଠାକୁରକୁ ସେହିଦିନ ବହୁତ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ତାପରେ ଦୀପଟିକୁ ଜାଳି ଦିଅନ୍ତୁ। ଦୀପ ତଳେ ଅକ୍ଷତ ଚାଉଳ ଅଛି ଆଉ ଘିଅ ପାଖରେ ମଣ୍ଡା ଫୁଲ ଅଛି ଆଉ ଅକ୍ଷତ ଚାଉଳ ତଳେ ଗୋଟିଏ ଆସନ ଅଛି। ଦେଖନ୍ତୁ କେତେ ପୁଣ୍ୟ ଆପଣ ଅର୍ଜନ କରିପାରିବେ। ସେଥିପାଇଁ ତ ଗୋଟିଏ ଦୀପରୁ ଗୋଟିଏ ପୁଣ୍ୟ ମିଳେ, ଏକଥା ସତ୍ୟ। ଆଉ ଅକ୍ଷତ ଚାଉଳ ଆପଣ ବ୍ୟବହାର କରନ୍ତୁ, ବହୁତ ଖୁସି ରୁହନ୍ତୁ। ଚାଲନ୍ତୁ ଜାଣିବା ଆମେ ଘରେ କିପରି ଭାବରେ ଅକ୍ଷତ ଚାଉଳ ପ୍ରସ୍ତୁତ କରିପାରିବା ନିଜ ଇଚ୍ଛାରେ। ଯେମିତିକା ଭଗବାନ ଶ୍ରୀରାମଙ୍କର ଅଯୋଧ୍ୟାରେ ସେହିପରି ହେଉଛି, ଆମେ ସେହିପରି ହିଁ ବନେଇବା ନିଜ ଘରେ। ଯଦି ଆପଣ ଚାହୁଁଛନ୍ତି କି 22 ତାରିଖ ସୋମବାର ଦିନ ଯଦି ଆପଣ ଗୋଟିଏ ଫଟୋ ଆଣିବାକୁ କିମ୍ବା ମୂର୍ତ୍ତି ଆଣିବାକୁ ଭଗବାନ ଶ୍ରୀରାମଙ୍କର, ତାହେଲେ 22 ତାରିଖ ଦିନ ହିଁ ଆଣନ୍ତୁ ଆଉ 22 ତାରିଖ ଦିନ ହିଁ ପ୍ରତିଷ୍ଠା କରନ୍ତୁ, ତାହେଲେ ବହୁତ ପୁଣ୍ୟ ମିଳିଥାଏ। କାହିଁକି ନା ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଆଉ ତୁମ ଘରେ ବି ଆପଣ ଭଗବାନ ମୂର୍ତ୍ତି କିମ୍ବା ଫଟୋ ରଖିବେ, ତାହେଲେ ଆପଣଙ୍କୁ ଏମିତି ଲାଗିବ କି ସ୍ୱୟଂ ଭଗବାନ ଆପଣଙ୍କ ଘରେ ଅଛନ୍ତି ଆଉ ଆପଣ ଭଗବାନଙ୍କୁ ପ୍ରତିଷ୍ଠା କରୁଛନ୍ତି, ଏହିପରି ଲାଗିବ। ଯଦି ଚାହୁଁଛନ୍ତି ଆପଣ ଭଗବାନ ଶ୍ରୀରାମଙ୍କର ଫଟୋ ଆଣିବାକୁ, ତାହେଲେ ଆଣନ୍ତୁ ସେଇଦିନ ଆଉ ପୂଜାବିଧି କରନ୍ତୁ। ଏକଥା ମନେ ରଖନ୍ତୁ, ସେଇଦିନ ଆପଣ ନିରାମିଷ ରହିବେ, ଆମିଷ ଭକ୍ଷଣ ବିଲକୁଲ ବି କରିବେ ନାହିଁ, ସାଦା ହିଁ ଭୋଜନ କରିବେ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ଆପଣ ଘରେ କିପରି ଅକ୍ଷତ ଚାଉଳ ବନେଇବେ, ଚାଲନ୍ତୁ ଜାଣିବା। ଆପଣ ଘରେ ଯେଉଁ ଚାଉଳ ଅଛି, ଯେଉଁ ଅରୁଆ ଚାଉଳ ଅଛି, ସେହି ଅରୁଆ ଚାଉଳ ବିଲକୁଲ ଅଇଁଠା ନ ହେଇଥିବା ଦରକାର, ବହୁତ ଭଲ ସୁନ୍ଦର ହୋଇଥିବା ଦରକାର। ସେହି ଅରୁଆ ଚାଉଳରେ ଆପଣ କିଛି ହଳଦୀ, କିଛି ତୁଳସୀ ପତ୍ର ମିଶାଇ ଦିଅନ୍ତୁ। ଆଉ ସେଥିରେ ଖରାପ ନ ହେବା ପାଇଁ ଗୋଟିଏ କର୍ପୂର କିମ୍ବା ଦୁଇଟି କର୍ପୂର ପକାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅକ୍ଷତ ଚାଉଳ ବିଲକୁଲ ବି ଖରାପ ହେବ ନାହିଁ। କିନ୍ତୁ ଏକଥା ମନେ ରଖିଥିବେ, ଅକ୍ଷତ ଚାଉଳରେ ଗୋଟିଏ ଗୁଆ ରଖିଦେବେ, କାହିଁକି ନା ନିମନ୍ତ୍ରଣ ପଠାଇବା ପୂର୍ବରୁ ସମସ୍ତେ ଗୁଆ ସେଥିରେ ରଖନ୍ତି, ଗୋଟା ଗୁଆ। ସେଥିପାଇଁ ଆପଣ ଗୋଟା ଗୁଆ ବି ରଖିଦିଅନ୍ତୁ, ବହୁତ ଶୁଭ ହୋଇଥାଏ ଯଦି ଆପଣ ଗୋଟିଏ ଗୁଆ ରଖନ୍ତି ଆଉ ଅକ୍ଷତ ଚାଉଳ ଘରେ ପ୍ରସ୍ତୁତ କରନ୍ତି। ତ ବନ୍ଧୁଗଣ, ଆପଣ ଜାଣିଲେ କି ଅକ୍ଷତ ଚାଉଳ କିପରି ଆମେ ଘର ପ୍ରସ୍ତୁତ କରିପାରିବା ଆଉ କିପରି ଆମେ ଦୀପତଳ ଅକ୍ଷତ ଚାଉଳ ଦେଇ ଆମେ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବା। ତ ସେଇଦିନ ଏହି ନିୟମ ସବୁ ପାଳନ କରନ୍ତୁ ଆଉ ଘରେ ପୂଜାବିଧି କରନ୍ତୁ। କେମିତି ଆମେ ଘରେ ପୂଜାବିଧି କରିବା? 2024 ଜାନୁଆରୀ 22 ତାରିଖ ସୋମବାର ଦିନ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ସେହିଦିନ ଆପଣ ସକାଳୁ ଉଠନ୍ତୁ, ସ୍ନାନ କର୍ମ ସବୁ ସାରି ଦିଅନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟ ଦେବତାକୁ ଦର୍ଶନ କରନ୍ତୁ। ନିଜ ଚଉଁରା ପାଖରେ ଗୋଟେ ଶୁଦ୍ଧ ଗାଈ ଘିଅର ଦୀପଟିଏ ଜାଳନ୍ତୁ। ଆଉ 5ଟା ଦୀପ ଆପଣ ତ ଶୁଣିଲେ, 5ଟା ଦୀପକୁ ଦାନ କରନ୍ତୁ, ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ଯେହେତୁ ଦୀପାବଳି ଦିନ ଆମେ ଘର ଦ୍ୱାରକୁ ସଫା କରନ୍ତି ଆଉ ବାହାରେ ଆମେ ଚିତା ପକାନ୍ତି, ସେହିପରି ଆପଣ ସୋମବାର ଦିନ 22 ତାରିଖ ସୋମବାର ଦିନ ବି ଘର ଦ୍ୱାର ସଫା ରଖନ୍ତୁ ଆଉ ବାହାରେ ଆପଣ ଚିତା ପକାନ୍ତୁ, ଭଗବାନ ଶ୍ରୀରାମଙ୍କର ନାମରେ ଚିତା ପକାନ୍ତୁ। କିନ୍ତୁ ଏକଥା ଭୁଲନ୍ତୁ ନାହିଁ, ସେହିଦିନ ଆପଣ ଘରେ ପୂଜା ପାଠ କରିବା ସହିତ କିଛି ମନ୍ତ୍ର ଜପ କରନ୍ତୁ, ଯାହାକି ଭଗବାନ ଶ୍ରୀରାମଙ୍କର ମନ୍ତ୍ର ହେଉ କିମ୍ବା ହନୁମାନଙ୍କ ଚାଳିଶା ହେଉ, ଆପଣ ଜପ କରନ୍ତୁ, ପାଠ କରନ୍ତୁ, ବହୁତ ପୁଣ୍ୟ ମିଳିଥାଏ ସେହିଦିନ ଯଦି ଏସବୁ ପାଠ କରନ୍ତି। ତ ଏକଥା ଭୁଲନ୍ତୁ ନାହିଁ ଆଉ ସେହିଦିନ ହାତଛଡ଼ା କରନ୍ତୁ ନାହିଁ। ଭଗବାନ ଶ୍ରୀରାମଙ୍କର ବହୁତ ପ୍ରିୟ ଅଟେ ପଶୁପକ୍ଷୀ, ମାତା ସୀତାଙ୍କର ବି ବହୁତ ପ୍ରିୟ ଅଟେ। ସେଥିପାଇଁ ଆପଣମାନେ ପଶୁପକ୍ଷୀକି ମାରନ୍ତୁ ନାହିଁ କି ପଶୁପକ୍ଷୀକି ମାରି ତାକୁ ଭୋଜନ ହିସାବରେ ଗ୍ରହଣ କରନ୍ତୁ ନାହିଁ। ପଶୁପକ୍ଷୀକି ପ୍ରେମ କରନ୍ତୁ, ଆଦର କରନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ଭଗବାନ ଶ୍ରୀରାମଙ୍କର ଆଉ ସୀତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ପଶୁପକ୍ଷୀକି ବହୁତ ଶ୍ରଦ୍ଧା କରନ୍ତୁ, ତାକୁ ମାରନ୍ତୁ ନାହିଁ। ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ତ ହେବ, କିନ୍ତୁ ଏକଥା କାହିଁକି କହୁଛନ୍ତି କି ଦୀପ ଜାଳିବା ପାଇଁ? ତ ଚାଲନ୍ତୁ ଧୁମଧାମରେ ଦୀପ କାହିଁକି ଜଳାଯାଏ ଆମେ ଜାଣିବା, କି ପ୍ରାଣ ପ୍ରତିଷ୍ଠା ବେଳେ କାହିଁକି ସମସ୍ତେ ଦୀପ ଜାଳିବା ଏକଥା ଜାଣିବା। ଯେତେବେଳେ ଦ୍ୱାପର ଯୁଗ ଥିଲା, ସେତେବେଳେ ଭଗବାନ ଶ୍ରୀରାମ ବନ୍ୟକୁ 14 ବର୍ଷ ବନବାସ କରିଥିଲେ। ଯେତେବେଳେ ତାଙ୍କର 14 ବର୍ଷ ବନବାସ ସମ୍ପୂର୍ଣ୍ଣ ହୋଇଥିଲା, ଯେତେବେଳେ ତାଙ୍କେ ଅଯୋଧ୍ୟାକୁ ଗମନ କରୁଥିଲେ, ସେତେବେଳେ ସମଗ୍ର ଅଯୋଧ୍ୟାବାସୀ ଲୋକ ବହୁତ ସୁନ୍ଦର ଭାବରେ ତାଙ୍କୁ ଦୀପ ଜାଳିଥିଲେ ଆଉ ତାଙ୍କ ପାଦ ତଳେ ମଣ୍ଡା ଫୁଲ ପୁଷ୍ପ ପକେଇଥିଲେ, ତାଙ୍କ ଉପରେ ବି ପକେଇଥିଲେ, କାହିଁକି ନା ଭଗବାନ ରାମଙ୍କର ବହୁତ ପ୍ରିୟ ଅଟେ ସେହି ପୁଷ୍ପ, ସେଇଥିପାଇଁ ପକେଇଥିଲେ। ତାଙ୍କର ସ୍ୱାଗତ କରିବା ପାଇଁ ତାଙ୍କୁ ଦୀପ ଜାଳିଥିଲେ। ପ୍ରତ୍ୟେକ ବ୍ୟକ୍ତି ସେହିଦିନ ଅଯୋଧ୍ୟା ନଗରରେ ରହି ଦୀପ ଜାଳିଥିଲେ। ଯେତେବେଳେ 14 ବର୍ଷ ତାଙ୍କର ଶେଷ ହୋଇକିରି ଘରକୁ ଫେରୁଥିଲେ, ସେଇଥିପାଇଁ ଆମେ ବି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାରୁ ଆମେ ବି ଦୀପ ଜାଳିବା ଆଉ ଆମେ ପୁଷ୍ପ ବି ଭଗବାନଙ୍କୁ ଚଢ଼େଇବା, ବହୁତ ଶୁଭ ମିଳିଥାଏ। ଏହି ଆପଣ ଏସବୁ କାମ ପାଳନ କରନ୍ତୁ। ଅକ୍ଷତ ଚାଉଳକୁ ଆପଣ କିପରି ଭାବରେ ବା କେଉଁଠି ରଖିବେ? ଅକ୍ଷତ ଚାଉଳକୁ ଆପଣ ବହୁତ ସୁନ୍ଦର ଭାବରେ ରଖିପାରିବେ। ଯଦି ଆପଣ ଅତ୍ୟଧିକ ଧନ ଖର୍ଚ୍ଚ ହେଇଯାଉଛି, ତାହେଲେ ଗୋଟିଏ ଲାଲ କପଡ଼ାରେ ଆପଣ ଅକ୍ଷତ ଚାଉଳ ରଖନ୍ତୁ ଆଉ ସେଥିରେ ଆପଣ ଗୋଟେ ବା ଦୁଇଟି ତୁଳସୀ ପତ୍ର ଆଉ ମଣ୍ଡା ଫୁଲକୁ ସେଥିରେ ରଖନ୍ତୁ ଆଉ କର୍ପୂର ରଖିଦିଅନ୍ତୁ, ଯାହାଦ୍ୱାରା କି କିଛି ଖରାପ ବି ହେବ ନାହିଁ। ଯଦି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ସେଇ ଲାଲ କପଡ଼ାକୁ ରଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ ଆଉ ଧନ ଆପଣଙ୍କର ହାନି ହୋଇନଥାଏ କି ଅଯଥାରେ ବି ଖର୍ଚ୍ଚ ହୋଇନଥାଏ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ରହୁଛି, ଦେହ ବିଲକୁଲ ଭଲ ରହୁନାହିଁ, ତାହେଲେ ଆପଣଙ୍କ ନିଜ ଠାକୁର ଘରରେ ସେଇ ଅକ୍ଷତ ଚାଉଳ ବାନ୍ଧା ହୋଇଥିବା କପଡ଼ା, ଲାଲି କପଡ଼ାରେ ଠାକୁର ଘରେ ରଖିଦିଅନ୍ତୁ, ବହୁତ ଶୁଭ ହୋଇଥାଏ। ସେହି ଦିନଠୁ ଆପଣଙ୍କ ଘରେ କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ରହିବ ନାହିଁ, ବିମାର ବିଲକୁଲ ରହିବ ନାହିଁ ଆଉ ସମସ୍ତେ ଖୁସି ରହିବେ, ଶାନ୍ତିରେ ରହିବେ। ଏହି ନିୟମ ସବୁ ଆପଣ ପାଳନ କରନ୍ତୁ, ବହୁତ ଖୁସି ରୁହନ୍ତୁ। ଅକ୍ଷତ ଚାଉଳ ବନେଇବା ଦ୍ୱାରା ବହୁତ ପୁଣ୍ୟ ହୋଇଥାଏ। ଯେହେତୁ ଆମକୁ ଅକ୍ଷତ ଚାଉଳ ନ ମିଳିବାରୁ ଆମେ ନିଜ ଘରେ ପ୍ରସ୍ତୁତ କରିପାରିବା ଆଉ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରିପାରିବା। ଅଯୋଧ୍ୟାରୁ ସମସ୍ତଙ୍କ ପାଇଁ ଅକ୍ଷତ ଚାଉଳ ଆସୁନାହିଁ, ସେଥିପାଇଁ ଆପଣମାନେ ଅକ୍ଷତ ଚାଉଳକୁ ବନାନ୍ତୁ, ବହୁତ ପୁଣ୍ୟ ଅର୍ଜନ କରନ୍ତୁ। ପ୍ରକୃତରେ ଆପଣ ଅକ୍ଷତ ଚାଉଳ ଘରେ ବନାନ୍ତୁ ଆଉ ପୂଜା କରନ୍ତୁ, ଭଗବାନ ଶ୍ରୀରାମଙ୍କ ନାମରେ ପୂଜା କରନ୍ତୁ। ସେହିଦିନ ଭଗବାନ ଶ୍ରୀରାମଙ୍କର ନାମକୁ ଜପ କରନ୍ତୁ ଆଉ ହନୁମାନ ଚାଳିଶା ବି ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ନିଶ୍ଚିତ ଭାବରେ ଜୟ ଶ୍ରୀରାମ ଲେଖିଦେବେ। ଆପଣ ସମସ୍ତଙ୍କୁ ଭଲରେ ରୁହନ୍ତୁ, ଆପଣ ପରିବାର ଲୋକ ସମସ୍ତେ ଖୁସି ରୁହନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।